କେତେ ନିଷ୍ଠୁର ଭାବରେ ମୋ ନିରୀହ ଛୁଆ ଦିଟାଙ୍କୁ ମାରି ପକେଇଛି ସେ ସ୍ତ୍ରୀ ଲୋକଟା। ଗୋଟେ ମାର ଅଭିଶାପ ନିଶ୍ଚୟ ପଡ଼ିବ ତା ଉପରେ। ସିଏ ତା ଜୀବନରେ କେବେ ବି ଖୁସିରେ ରହିପାରିବନି, କେବେ ବି ନୁହଁ। କେମିତିକା ଜୀବନ ଇଏ ମୋର, କେମିତିକା ଜୀବନ! ଛି! ମୋ ପିଲା ଦିଟା ମାଡ଼ ଖାଇ କାନ୍ଦି କାନ୍ଦି ଶୋଇ ପଡ଼ିଛନ୍ତି ଏଠି। ମୁଁ ଗୋଟେ ମା ହେଇକି ବି ସେମାନଙ୍କୁ ଟିକେ ଆଉଁସି ଦେଇପାରୁନି।
ମୁଁ ତତେ ନିର୍ଜୀବ ଶକ୍ତିର ବରଦାନ ଦେଉଛି। ପାଣି, ପବନ, ନିଆଁ, କାଚ, ଘଣ୍ଟି, ଯାହା ଜୀବିତ ନୁହେଁ, ନିର୍ଜୀବ, ଏଇମାନଙ୍କୁ ତୁ ନିଜର ଅସ୍ତ୍ର କରିପାରିବୁ। ତୁ କେବଳ ତୋ ପିଲାମାନଙ୍କୁ ରକ୍ଷା ପାଇଁ ଏହି ଶକ୍ତିର ପ୍ରୟୋଗ କରିପାରିବୁ।
ମାନୁଛି, ମାନୁଛି, ମାନୁଛି ଯେ ମୁଁ ମୋର ଏଇ ହାତରେ ମୋ ପିଲା ଦିଟାଙ୍କୁ ଆଉଁସି ଦେଇପାରିବିନି କି କୌଣସି ଜୀବିତ ମନୁଷ୍ୟକୁ ମୁଁ ଛୁଇଁ ପାରିବିନି, କିନ୍ତୁ ଦେବୀ ମାଙ୍କ ଆଶୀର୍ବାଦରେ ମୁଁ ନିର୍ଜୀବ ବସ୍ତୁକୁ ତ ଛୁଇଁ ପାରିବି ନା। ଏବେ ୟାରି ସାହାରା ନେଇକି ମୁଁ ମୋ ପିଲାମାନଙ୍କର କଷ୍ଟ ଦୂର କରିଦେଇ ପାରିବି। ଯାହା ହଉ, ଦେବୀ ମାଙ୍କ ଆଶୀର୍ବାଦରୁ ମୁଁ ଏସବୁକୁ ଧରି ପାରୁଛି, ଛୁଇଁ ପାରୁଛି ମୁଁ ଏସବୁକୁ। ଏଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ଏବେ ଏସବୁକୁ ନେଇକି ମୁଁ ମୋ ପିଲାମାନଙ୍କର କଷ୍ଟ ଦୂର କରିଦେଇପାରିବି। ହଁ, ସେମାନଙ୍କୁ ଦୁଃଖରୁ ଦୂର କରିଦେଇପାରିବି। ହଁ। ଅନି, ଆନ୍ୟା, ଏସବୁ ମୋ ଶକ୍ତି ଯୋଗୁଁ ନୁହେଁ, ବରଂ ତମମାନଙ୍କ ମା ହେଇଥିବା ଯୋଗୁଁ ଆଜି ମୁଁ ତମମାନଙ୍କୁ କଷ୍ଟରୁ ଦୂର କରିପାରିଲି।
ଆଜି ମତେ ତମମାନଙ୍କୁ ଦେଖିକି କେତେ ଖୁସି ଲାଗୁଛି। ମୁଁ ତମମାନଙ୍କୁ ଆଜି କଥା ଦଉଛି, ଆଜି ପରଠୁ ମୁଁ ତମମାନଙ୍କୁ ଆଉ କେବେ ବି କଷ୍ଟ ସହିବାକୁ ଦେବିନି, କେବେ ବି ନୁହଁ। ମୁଁ ସବୁବେଳେ ତମମାନଙ୍କୁ ରକ୍ଷା କରିବି ବାବା, ସବୁବେଳେ। ଯଦି ତମମାନଙ୍କ ଦେହରେ କିଏ ହାତ ଦବା ପାଇଁ ଚେଷ୍ଟା ବି କରେ ନା, ତାହେଲେ ପ୍ରଥମେ ତାକୁ ମତେ ସାମ୍ନା କରିବାକୁ ପଡ଼ିବ, ମତେ।